କେଉଁ ବିଭକ୍ତିରେ କେଉଁ କାରକ ଅନୁଯାୟୀ ବିଭକ୍ତିକୁ ଚିହ୍ନିବା ପାଇଁ ବିଭକ୍ତିକୁ ଚିହ୍ନାଯାଏ, ଏହି ଟେବୁଲରୁ ଜାଣିବା। କାରକ, ବିଭକ୍ତି, ଏକବଚନ ଚିହ୍ନ, ବହୁବଚନ ଚିହ୍ନ। କାରକ ହେଉଛି କର୍ତ୍ତା। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ଏହାର ଏକବଚନ ଚିହ୍ନ ନାହିଁ। ବହୁବଚନ ଚିହ୍ନ ହେଉଛି ଏ, ମାନେ, ଗୁଡ଼ିକ, ଗୁଡ଼ିଏ। କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତାର ଏକବଚନ ଚିହ୍ନ ହେଉଛି କୁ, କୁ, ଠାକୁ। ବହୁବଚନ ଚିହ୍ନ ହେଉଛି ମାନଙ୍କୁ, ମାନଙ୍କ ଠାକୁ। କରଣକାରକ। କରଣକାରକରେ ତୃତୀୟ ବିଭକ୍ତି ହୁଏ। ତାର ଏକବଚନ ଚିହ୍ନ ହେଉଛି ରେ, ଦ୍ୱାରା, ଦେଇ, କର୍ତ୍ତୃକ। ବହୁବଚନ ଚିହ୍ନ ହେଉଛି ମାନଙ୍କରେ, ମାନଙ୍କ ଦେଇ, ମାନଙ୍କ ଦ୍ୱାରା। ସମ୍ପ୍ରଦାନ କାରକର ବିଭକ୍ତି ହେଉଛି ଚତୁର୍ଥୀ। ଏହାର ଏକବଚନ ଚିହ୍ନ ହେଉଛି କୁ, ଙ୍କୁ, କି, ପାଇଁ, ସକାଶେ, ନିମିତ୍ତ। ବହୁବଚନ ଚିହ୍ନ ହେଉଛି ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ସକାଶେ, ଗୁଡ଼ିକ ପାଇଁ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ତାର ଏକବଚନ ଚିହ୍ନ ହେଉଛି ରୁ, ଠାରୁ, ଠୁଁ, ତହୁଁ। ବହୁବଚନ ଚିହ୍ନ ହେଉଛି ମାନଙ୍କଠୁ, ମାନଙ୍କ ଠାରୁ। ଷଷ୍ଠୀ। ଷଷ୍ଠୀ ହେଉଛି ସମ୍ବନ୍ଧ ବନ୍ଧ। ଏହାର ଏକବଚନ ଚିହ୍ନ ହେଉଛି ର, ଙ୍କ ଆଉ ଙ୍କର। ଏହା ହେଉଛି ଏକବଚନ ଚିହ୍ନ। ବହୁବଚନ ଚିହ୍ନ ହେଉଛି ଙ୍କର, ମାନଙ୍କ, ମାନଙ୍କର। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଏହାର ଏକବଚନ ଚିହ୍ନ ହେଉଛି ଏ, ରେ, ଠାରେ, ଠି, ଠେଇଁ। ବହୁବଚନ ଚିହ୍ନ ହେଉଛି ମାନଙ୍କଠି, ମାନଙ୍କ ଠାରେ, ଗୁଡ଼ିକଠି। ବାକ୍ୟଟିରେ ଗୋଟିଏ କର୍ତ୍ତା ଓ ଗୋଟିଏ ସମାପିକା କ୍ରିୟା ଥିଲେ ସେ ବାକ୍ୟକୁ କ'ଣ କୁହାଯାଏ? ଉତ୍ତର, ସରଳ ବାକ୍ୟ। ଯେଉଁ ବାକ୍ୟରେ ଓ, ଏବଂ, କିନ୍ତୁ ଆଦିର ବ୍ୟବହାର ଥାଏ, ତାକୁ କେଉଁ ବାକ୍ୟ କୁହାଯାଏ? ଉତ୍ତର, ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନକୁ କ'ଣ କୁହାଯାଏ? ଉତ୍ତର, ଜଟିଳ ବାକ୍ୟ। ବାକ୍ୟ ଗଠନ ଦୃଷ୍ଟିରୁ କେତେ ପ୍ରକାର? ଉତ୍ତର, ତିନି ପ୍ରକାର। ବାକ୍ୟର ଅର୍ଥ ଓ ଭାବ ଦୃଷ୍ଟିରୁ କେତେ ପ୍ରକାର? ଉତ୍ତର, ଚାରି ପ୍ରକାର: ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ। ବାକ୍ୟ ଲେଖିଲା ବେଳେ ଯେଉଁ ଚିହ୍ନର ଆବଶ୍ୟକତା ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ବିରାମ ଚିହ୍ନ। ବିରାମ ଚିହ୍ନ କେତେ ପ୍ରକାର? ଉତ୍ତର, 10 ପ୍ରକାର। ରୂଢ଼ି କେତେ ପ୍ରକାର? ଉତ୍ତର, ତିନି ପ୍ରକାର। ଛନ୍ଦ କେତେ ପ୍ରକାର? ଦୁଇ ପ୍ରକାର। ଆଷାଢ଼ ଶୁକ୍ଳ କେତେ ପାଦ ବିଶିଷ୍ଟ? ଉତ୍ତର, 6। କଳହଂସ କେଦାର କେତେ ପାଦ ବିଶିଷ୍ଟ? ଉତ୍ତର, 4। କଳହଂସ କେଦାରର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର, 12, 7 ମିଶାଣ 5। ଗୁଜ୍ଜରୀର ପ୍ରତି ପାଦର ଅକ୍ଷର ସଂଖ୍ୟା ଓ ପାଦ ସଂଖ୍ୟା କେତେ? ଉତ୍ତର, 9, ଦୁଇ ପାଦ। ଚକ୍ରକେଳିର ଅକ୍ଷର ସଂଖ୍ୟା କେତେ? ପାଦ ସଂଖ୍ୟା କେତେ? ଉତ୍ତର, 11, ପାଦ ସଂଖ୍ୟା 2। ଚୋଖୀ ବୃତ୍ତର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର, 29। ଦାଣ୍ଡିବୃତ୍ତର ଜନକ କିଏ? ଉତ୍ତର, ସାରଳା ଦାସ। ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଉତ୍ତର, 32 ହେଉଛି ସର୍ବାଧିକ, ସର୍ବନିମ୍ନ ହେଉଛି 9। ଦେଶାକ୍ଷ ବୃତ୍ତ କେତେ ପାଦରେ ଏକ ପଦ ହୁଏ? ଉତ୍ତର, 7। ନଟବାଣୀ ବା ବିଭାସ କେଦାରର ପାଦ ସଂଖ୍ୟା ଓ ଅକ୍ଷର ସଂଖ୍ୟା କେତେ? ଉତ୍ତର, 2, ଅକ୍ଷର ସଂଖ୍ୟା 12, 3 ମିଶାଣ 3 ମିଶାଣ 3 ମିଶାଣ 3। ବଙ୍ଗଳାଶ୍ରୀ ବୃତ୍ତର ପାଦ ଓ ଅକ୍ଷର ସଂଖ୍ୟା କେତେ? ଉତ୍ତର, 2, 20 ଅକ୍ଷର ବିଶିଷ୍ଟ। ରାମଗିରି ବୃତ୍ତର ଅକ୍ଷର ସଂଖ୍ୟା କେତେ? ଉତ୍ତର, 16। ଅଳଙ୍କରୋତି ଇତି ଅଳଙ୍କାର କିଏ କହିଥିଲେ? ଉତ୍ତର, ଭାମହ।